ପଡ଼ୋଶୀ ପାକିସ୍ତାନରେ ବନ୍ୟାର ସ୍ଥିତି ଉତ୍କଟ। ଦେଶରେ ଏକ ତୃତୀୟାଂଶ ଅଞ୍ଚଳ ଏବେ ପାଣିରେ ବୁଡ଼ି ରହିଛି। ଚାରି ପ୍ରଦେଶରେ ସ୍ଥିତି ସଙ୍ଗୀନ। ଭୋକ ଉପାସରେ ରାସ୍ତାରେ ପଡ଼ିଛନ୍ତି ହଜାର ହଜାର ବିପନ୍ନ। ଖାଇବା ମିଳୁଛି ନା ସ୍ୱାସ୍ଥ୍ୟସେବା। ଏଯାଏଁ 1100ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ହଜାର ହଜାର ଲୋକ ଆହତ ବି ହୋଇଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ବନ୍ୟା ଯୋଗୁଁ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଏଭଳି ସ୍ଥିତିରେ ପାକିସ୍ତାନ ବିଶ୍ୱ ସମୁଦାୟଠାରୁ ଏବେ ସାହାଯ୍ୟ ଲୋଡ଼ିଛି। ପାକିସ୍ତାନର ଜଳ ପ୍ରଳୟକୁ ନେଇ ଜାତିସଂଘ ମଧ୍ୟ ଚିନ୍ତା ବ୍ୟକ୍ତ କରିଛି। ରିଲିଫ୍ ଏବଂ ଥଇଥାନ ଲାଗି 160 ମିଲିୟନ ଡଲାର ଆର୍ଥିକ ସହାୟତା ପାଇଁ ଆରମ୍ଭ କରାଯାଇଛି ପାଣ୍ଠି ସଂଗ୍ରହର ଅଭିଯାନ। ଭିଡ଼ିଓ ବାର୍ତ୍ତା ଜାରି କରି ବିଶ୍ୱ ସମୁଦାୟ ପାକିସ୍ତାନକୁ ସହଯୋଗ କରିବାକୁ ଆଗେଇ ଆସିବାକୁ କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଏଭଳିକି ଆସନ୍ତା ସେପ୍ଟେମ୍ବର 9 ତାରିଖରେ ସେ ପାକିସ୍ତାନ ଗସ୍ତ କରି ବନ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରିବେ ବୋଲି ମଧ୍ୟ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ପାକିସ୍ତାନର ବର୍ତ୍ତମାନର ଯେଉଁ ଆର୍ଥିକ ସ୍ଥିତି ଦେଇ ପାକିସ୍ତାନ ଗତି କରୁଛି, ବିଗତ ଯଦି ଆମେ କହିବା ଗୋଟିଏ ଦେଢ଼ ବର୍ଷ ଭିତରେ ପାକିସ୍ତାନର ସ୍ଥିତି ଯାହା, ପାକିସ୍ତାନ ଏକାକୀ ତ ଲଢ଼ିପାରିବନି ଇଏ ଆପଦା ସହିତ। ସେଥିପାଇଁ ବୋଧହୁଏ ସମଗ୍ର ବିଶ୍ୱକୁ ସାଥୀ ସାମ୍ନାକୁ ଆସିବା ପାଇଁ ପଡ଼ିବ। ଏଇଟା ଦେଖିବା କଥା ଯେ କେଉଁମାନେ ସାହାଯ୍ୟର ହାତ ବଢ଼ାଉଛନ୍ତି, ଭାରତର ଭୂମିକା କ'ଣ ରହୁଛି। କିନ୍ତୁ ଏ ପରିସ୍ଥିତି ଭିତରୁ ପାକିସ୍ତାନ ମୁକୁଳିବା ଏବଂ ପୁଣି ଥରେ ନିଜ ଆର୍ଥିକ ମେରୁଦଣ୍ଡକୁ ଷ୍ଟ୍ରଙ୍ଗ କରି, ଦୃଢ଼ କରି ଛିଡ଼ା ହେବା କେତେ କଠିନ ଆପଣଙ୍କୁ ଲାଗୁଛି ପାକିସ୍ତାନ ପାଇଁ? ସେମିତିରେ ପାକିସ୍ତାନର ଅବସ୍ଥା ଶୋଚନୀୟ। ବୋଧହୁଏ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ଆମେ ଫେରିବା। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି, କିନ୍ତୁ ଅଡ଼ିଓର କିଛି ସମସ୍ୟା ରହିଛି। ଆମେ ପରବର୍ତ୍ତୀ ସମୟରେ ଫେରିବା ତାଙ୍କ ପାଖକୁ। ପାକିସ୍ତାନର ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁ ଚାରି ପ୍ରୋଭିନ୍ସ ରହିଛି ପାକିସ୍ତାନର, ଏ ଚାରି ପ୍ରୋଭିନ୍ସ, ଚାରିଟା ଯାକ ପ୍ରୋଭିନ୍ସରେ ଏହାର ପ୍ରଭାବ ପଡ଼ିଛି। କମଳାକାନ୍ତ ଦାସ ପୁନର୍ବାର ଆମ ସହିତ ଯୋଡ଼ି ହେଲେଣି। ଯେଉଁ ପ୍ରଶ୍ନ ମୁଁ ରଖୁଥିଲି, ଉତ୍ତର ଚାହିଁବି ଆପଣଙ୍କ ଠାରୁ। କ'ଣ ପାକିସ୍ତାନ ପୁଣି ଛିଡ଼ା ହେଇପାରିବ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରି? ଦ୍ୱିତୀୟ କଥା, ପାକିସ୍ତାନ କ'ଣ ଏକାକୀ ଲଢ଼ିପାରିବ?
ନା, ପ୍ରାକୃତିକ ବିପର୍ଯ୍ୟୟରେ ଏକାକୀ ଲଢ଼ିବା ସହଜ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ପାକିସ୍ତାନ ବିଗତ 2ରୁ 3 ବର୍ଷ ଧରି ଏଭଳି ଭାବରେ ଅର୍ଥନୈତିକ ଦୁରାବସ୍ଥାକୁ ସମ୍ମୁଖୀନ କରିଛି, ଯାହାଦ୍ୱାରା କି ଆମେ ଭାବୁଥିଲୁ ବୋଧେ ଶ୍ରୀଲଙ୍କା ଭଳି ପରିସ୍ଥିତି ପାକିସ୍ତାନ ହେବାର ଚାନ୍ସ ଅଛି ଏବଂ ପାକିସ୍ତାନ ଏକ ବିଫଳ ରାଷ୍ଟ୍ର ଭାବରେ ମଧ୍ୟ ଡିକ୍ଲେୟାର ହୁଏତ ହୋଇଯାଇପାରେ। ଏହି ପରିସ୍ଥିତିରେ ବନ୍ୟା, ଯେଉଁ ବନ୍ୟାର ପାଖାପାଖି କ୍ଷୟକ୍ଷତିକୁ ଆକଳନ କଲେ ଜଣାପଡେ ଯେ 10 ବିଲିୟନ ଡଲାର, ଯାହାକି ପାଖାପାଖି 80,000 କୋଟି ଟଙ୍କାର ଲସ୍ ହେଇଛି। ଆଉ ସେତିକି ପଇସା ପାକିସ୍ତାନର ଏକ୍ସଚେକର ବା ତାଙ୍କର ଟ୍ରେଜେରୀରେ ନାହିଁ, ଯାହାକି ଏହି ସମୟରେ ସାଧାରଣ ଲୋକଙ୍କୁ ସହଯୋଗ କରିବା, ଖାଦ୍ୟ ପଦାର୍ଥ ପହଞ୍ଚାଇବା, ଔଷଧ ପହଞ୍ଚାଇବା ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଆଗାମୀ 3 ମାସ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, ମିନିମମ୍ ପ୍ରଭାବ ରହିବ। ପାକିସ୍ତାନକୁ ଏ ଦୁରାବସ୍ଥାରୁ ବାହାରିବାକୁ ହେଲେ ତାଙ୍କୁ ଇରାନର, ଆଫଗାନିସ୍ତାନର, ଚାଇନାର, ଭାରତର, ବିଶ୍ୱସ୍ତରରେ ଅନ୍ୟାନ୍ୟ ବିକଶିତ ରାଷ୍ଟ୍ରମାନଙ୍କର ସହଯୋଗ ମଧ୍ୟ ଦରକାର ହେବ, ଜାତିସଂଘର ମଧ୍ୟ ସହଯୋଗ ଦରକାର ହେବ। ଏବଂ ଏଇ ପରିପ୍ରେକ୍ଷୀରେ ପାକିସ୍ତାନରେ ମଧ୍ୟ କଥା ଉଠିଛି ଯେ ଭାରତଠୁ ସହଯୋଗ ନେବା ଉଚିତ କି ନାହିଁ।
ଏ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରୁଥିଲୁ। ପାକିସ୍ତାନରେ ଜଣେ ବରିଷ୍ଠ ସାମ୍ବାଦିକ ଲଗାତାର ଭାବରେ ସେଠୁ ଆମକୁ ଅପଡେଟ୍ ଯେ ଦେଇ ଚାଲିଛନ୍ତି, ଜବାଦ ଚୌଧୁରୀ, ତାଙ୍କ ସହିତ। ସିଏ କହୁଛନ୍ତି ଯେ ଭାରତ ଉପରେ ବୋଧହୁଏ ପାକିସ୍ତାନ କେବଳ ନିର୍ଭରଶୀଳ ହେବ ରାସନ ସାମଗ୍ରୀ ପାଇଁ, ରାସନ ଭାରତରୁ ନେବା ପାଇଁ ଚାହିଁବ ଏବଂ କିଛି ଯେମିତି ଟମାଟର ହେଇଯାଉ, ଏସବୁ ଜିନିଷ ପାଇଁ ଭାରତ ଉପରେ ନିର୍ଭରଶୀଳ ପାକିସ୍ତାନ ରହିବ ଆଗାମୀ ସମୟରେ। ଏବଂ ହାଇ ଲେଭେଲ ମିଟିଂ ବି ଲଗାତାର ଭାବରେ ଭାରତ ସହିତ ପାକିସ୍ତାନର ଚାଲିଛି। କିନ୍ତୁ ଭାରତ ଯେଉଁ ହିସାବରେ ଶ୍ରୀଲଙ୍କାକୁ ଆର୍ଥିକ ସହାୟତା ଦେଇଥିଲା, ସେ ହିସାବରେ ଆପଣ ଦେଖୁଛନ୍ତି କି ଭାରତର ଭୂମିକା ଆର୍ଥିକ ସହାୟତା ଦିଗରେ ଭାରତ ହାତ ବଢ଼େଇବ ସହାୟତାର?
ବର୍ତ୍ତମାନ ଭାରତ ଆର୍ଥିକ ସହାୟତା ବଢ଼େଇବା ଟିକେ କଷ୍ଟକର ବ୍ୟାପାର, କାରଣ 370 କାଶ୍ମୀର ଉଚ୍ଛେଦ ହେବା ପରେ ତାପରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାରତ ସହିତ ମନା କରିଦେଇଛି କୌଣସି ପ୍ରକାର ଟ୍ରେଡ କିମ୍ବା କୌଣସି ପ୍ରକାର ଡିସ୍କସନ କରିବା ପାଇଁ। ତେଣୁ ଏବେ ମଧ୍ୟ ପାକିସ୍ତାନ ତେହରିକ ଇନସାଫ, ଯେ କି ଇମ୍ରାନ ଖାନଙ୍କ ପାର୍ଟି, ତାର ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ସମାଲୋଚନା କରିଛନ୍ତି ବର୍ତ୍ତମାନ ସରକାରକୁ, ଶାହବାଜ ଶରୀଫ ସରକାରଙ୍କୁ, ଯେ ଆପଣ କିଭଳି ଭାବରେ ଚେଷ୍ଟା କରୁଛନ୍ତି ଯେ କାଶ୍ମୀରରେ ହେଇଥିବା ଗଣହତ୍ୟା, ସେମାନେ ଗଣହତ୍ୟାର ନାଁ ଦଉଛନ୍ତି, ଗଣହତ୍ୟା ର ଆପଣ ପ୍ରତିବାଦ କରୁନାହାନ୍ତି, କିନ୍ତୁ ଭାରତ ସହିତ ଟ୍ରେଡ ଆଉ ବାଣିଜ୍ୟ ବ୍ୟବସାୟ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କଠୁ ସାହାଯ୍ୟ ଓ ସମର୍ଥନ ଆଣିବାକୁ ଚାହୁଁଛନ୍ତି, ଏହା ଆମେ କରିବାକୁ ଦବୁ ନାହିଁ। ତେଣୁ ପାକିସ୍ତାନ
ତ ଆପଣଙ୍କୁ ଲାଗୁଛି ଯେ ଘର ବୁଡ଼ି ପାଣି ଆଣ୍ଠିଏ, କିନ୍ତୁ ଏବେ ବି କାଶ୍ମୀରକୁ ନେଇ ପଲିଟିକ୍ସ, ସେ ମାନସିକତା, ସେ ଚିନ୍ତାଧାରା ରହିଛି, ସେଇଥିପାଇଁ ବୋଧହୁଏ ଭାରତର ସହାୟତା ଚାହୁଁଥିଲେ ବି ପୂର୍ଣ୍ଣତଃ ଭାବରେ ପାକିସ୍ତାନ ନବ ନାହିଁ, କାରଣ ପଲିଟିକାଲ ସିନାରିଓକୁ ନେଇ।
ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଯୋଉ ଅଛି, ରାଜନୈତିକ ଅନ୍ତର୍ଦ୍ୱନ୍ଦ୍ୱ କାଶ୍ମୀରକୁ ନେଇ, ସେମାନେ ବହୁ ବର୍ଷ ଧରି ରାଜନୀତି କରିଛନ୍ତି, 50ରୁ ଉର୍ଦ୍ଧ୍ୱ ବର୍ଷ ଧରି, ଏବଂ ଖାସ କରି 1990 ମସିହା ପରଠାରୁ କାଶ୍ମୀର ପଲିଟିକ୍ସକୁ ଯେଉଁଭଳି ଭାବରେ ପାକିସ୍ତାନ ଉଜାଗର କରି ରଖିଥିଲା, ସେଥିରେ ବିଫଳ ହେବା ପରେ, ସମ୍ପୂର୍ଣ୍ଣ ଭାବେ ବିଫଳ ହେଲା ପରେ ବର୍ତ୍ତମାନ ପାକିସ୍ତାନ ପାଖରେ ଆଉ କୌଣସି ଚାରା ନାହିଁ। ତ ତେଣୁ 370କୁ ସେମାନେ ଆକ୍ସେପ୍ଟ କରିବାକୁ ପଡିଛି ଏବଂ ଆକ୍ସେପ୍ଟ କରିବେ।
କିନ୍ତୁ ଏ ବିପର୍ଯ୍ୟୟ ସହିତ ଏ ଯୁଦ୍ଧ ପାକିସ୍ତାନ ଏକାକୀ ଲଢ଼ି ବି ପାରିବନି।
ତାକୁ
ପାକିସ୍ତାନକୁ ବିଶ୍ୱ ସମୁଦାୟର ଏବଂ ପଡ଼ୋଶୀ ରାଷ୍ଟ୍ରମାନଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ପଡ଼ିବ, ଯେଉଁଥିପାଇଁ ପାକିସ୍ତାନ ଏବେ ସମସ୍ତଙ୍କ ସହିତ ଆଲୋଚନା କରିବା ବି ଆରମ୍ଭ କରିଦେଲାଣି। ଜାତିସଂଘ ତରଫରୁ ବି ସବୁ ରାଷ୍ଟ୍ରଙ୍କୁ ଅପିଲ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଲଗାତାର ଭାବରେ ଯୋଡ଼ି ଅଧିକ ଆଲୋଚନା କରୁଥିଲେ।